ରାଜନୀତିର ଛକା ପଞ୍ଝାରେ ପଞ୍ଚାୟତ ସୁଖ ଦେଖୁଛନ୍ତି ଚିଲିକା ବ୍ଲକ ଅଧିକାରୀ। ନୈରୀ ଗ୍ରାମର ମାଳିସାହି ଗ୍ରାମବାସୀ ପାଣି ପାଇଁ ହେଉଛନ୍ତି ଛଟପଟ। ପାଣି ପାଇଁ ଗଲା ଜଣକ ଜୀବନ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ବିଡିଓ ସୁଷମା ବାରିକଙ୍କ ଅବହେଳା ଯୋଗୁଁ ବିଭିନ୍ନ ପଞ୍ଚାୟତର ବିକାଶମୂଳକ କାର୍ଯ୍ୟ ହୋଇପାରିନି। କେଉଁଠି ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଅଛି, ହେଲେ ପାଣି ଆସୁନି। ସୂଚନାଯୋଗ୍ୟ ଯେ ଚିଲିକା ବ୍ଲକ ନୈରୀ ପଞ୍ଚାୟତ ମାଳିସାହିରେ 500ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ରୁହନ୍ତି। ରାଜ୍ୟ ସରକାର ବର୍ତ୍ତମାନ କୋଭିଡ ପରିସ୍ଥିତିରେ ମୂଳମନ୍ତ୍ର ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ପ୍ରତି ପରିବାରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ମୂଳମନ୍ତ୍ରରେ ଅଟକି ରହିଥିବା ବେଳେ ବିଭାଗୀୟ ଅଧିକାରୀଙ୍କର ମନମୁଖୀ କାର୍ଯ୍ୟ ଯୋଗୁଁ ନିରୀହ ଗ୍ରାମବାସୀ ବଳି ପଡ଼ୁଛନ୍ତି ରାଜନେତାଙ୍କ କବଳରେ। ପ୍ରାପ୍ତ ସୂଚନା ମୁତାବକ, ନୈରୀ ପଞ୍ଚାୟତ 4 ନମ୍ବର ୱାର୍ଡ ମାଳିସାହିରେ ପିଇବା ପାଣି ମୁନ୍ଦାଏ ମିଳୁନାହିଁ ବୋଲି ବାରମ୍ବାର ଦ୍ୱାରସ୍ଥ ହେଉଛନ୍ତି ଚିଲିକା ବିଡିଓଙ୍କ ପାଖକୁ। ପରିସ୍ଥିତି ଏପରି ହୋଇଛି ଯେ ଗାଧୋଇବା ପାଇଁ ମଧ୍ୟ ପାନୀୟ ଜଳର ସଙ୍କଟ ରହିଛି। କୂଅ ଅଛି, ପାଣି ନାହିଁ। ପୋଖରୀ ଅଛି, ଝଞ୍ଜା ଶୁଖିଲା। ଏପରିକି ସରକାରୀ ସ୍ତରରେ ପାନୀୟ ଜଳ ଯୋଗାଣ ପାଇଁ ପାଇପ୍ ଅଛି, ହେଲେ ପାଣି ଆସୁନି। ସରକାରୀ ସ୍ତରରେ ବିଭିନ୍ନ ସମୟରେ ବିଭିନ୍ନ ଲୋକାଭିମୁଖୀ ଯୋଜନା ମାଳିସାହି ଗ୍ରାମବାସୀଙ୍କ ପାଖରେ ଅପହଞ୍ଚ। ନିର୍ବାଚନ ସମୟ ଆସିଲେ ନେତାମାନେ ବିଭିନ୍ନ ମିଥ୍ୟା ପ୍ରତିଶ୍ରୁତି ଦେଇ ଲୋକମାନଙ୍କୁ ପ୍ରଲୋଭିତ କରି ପରବର୍ତ୍ତୀ ସମୟରେ ଭୁଲି ଯାଉଛନ୍ତି। ନୈରୀ ପଞ୍ଚାୟତର ମାଳିସାହିରେ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଷ୍ଟାଣ୍ଡପୋଷ୍ଟ ଅଛି, କିନ୍ତୁ ପାଣି ନାହିଁ। ଅଞ୍ଚଳର ପାନୀୟ ଜଳ ଯୋଗାଣ ପ୍ରକଳ୍ପଟି କିଛି କାର୍ଯ୍ୟ କରୁଥିଲେ ବି ମାଳିସାହିର ଗ୍ରାମବାସୀ ପାଣି ପାଇଁ ହାହାକାର ହେଉଛନ୍ତି। ପାଇପ୍ର ଜଳକୁ ବର୍ଷାକୁ ଚାତକ ଭଳି ଅନେକ ରହୁଛନ୍ତି ତ ପୁଣି କେଉଁଠି ଅଧ କିଲୋମିଟର ଦୂରରେ ଥିବା ଅନ୍ୟ ଏକ ସାହିକୁ ଅବସ୍ଥିତ ଏକ କୂଅକୁ ସହସ୍ରାଧିକ ଗ୍ରାମବାସୀ ନିର୍ଭରଶୀଳ ହେଉଛନ୍ତି। ତଥାପି ପାନୀୟ ଜଳ ମିଳିବା କଷ୍ଟକର। ବହୁବାର ଗ୍ରାମବାସୀଙ୍କ ମଧ୍ୟରେ ପାଣି ପାଇଁ ଝଗଡ଼ା ହେଉଛନ୍ତି। ପାନୀୟ ଜଳ ଯୋଗାଣ ସମସ୍ୟା ନେଇ ଆମ ପ୍ରତିନିଧି ସରପଞ୍ଚ ଶ୍ରାବଣୀ ଘଡ଼ାଇଙ୍କୁ ଯୋଗାଯୋଗ କରିଥିଲେ। ସେ କହିଥିଲେ, ସେମାନଙ୍କ ପାଖକୁ ପାଣି ଯାଉଛି, କିନ୍ତୁ ସେମାନେ ପାଇପ୍ଟିକୁ ସମସ୍ତେ ଖୋଳି ଦେଇଥିବାରୁ ପାଣି ଲିକେଜ୍ ହୋଇ ଆଉ ପାଣି ବିଶେଷ ଯାଉନାହିଁ। ବିଶେଷ ପାଣି ପଞ୍ଚାୟତର ଅଧିକାରୀ ଜେଇ ବାଦବ ଦେବ ଶତପଥୀ କହିଛନ୍ତି ଯେ ଆମେ ସେ ପାଣି ସମସ୍ୟା ତୁରନ୍ତ ସମାଧାନ କରିବୁ।
ମୁଁ ପ୍ରଥମେ ସରପଞ୍ଚଙ୍କ ପ୍ରତିନିଧି ହିସାବରେ ମୁଁ ଆପଣଙ୍କ ଟିଭି ନ୍ୟୁଜ୍ ଚ୍ୟାନେଲକୁ ପ୍ରଥମେ ଧନ୍ୟବାଦ ଜଣାଉଛି ଏବଂ ଏ ଯେଉଁ ଲୋକମାନେ ଆସିକି ଆଜି ଗୋଟେ ଯେଉଁ ଅଭିଯୋଗ ଦେଇଛନ୍ତି, ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ମିଥ୍ୟା। ପାଣିର ଅଭାବ ରହିଛି ସତ ଗୋଟେ ଜିନିଷ, କିନ୍ତୁ ଯେହେତୁ ଆମର ଗୋଟାଏ ଟାଙ୍କି, ଗୋଟାଏ ପଞ୍ଚାୟତ ଆଉ ପାଣି ସମ୍ପୂର୍ଣ୍ଣ ଆସୁଥିଲା। ଏବେ କିଛି ଲୋକ ବେଆଇନ ଭାବେ ପାଣି ଚୋରି କରି ସମ୍ପୂର୍ଣ୍ଣ ଭାବରେ କିଛି ଲୋକ କାଟି ଦେଇଥିବାରୁ ପାଣିର ପ୍ରେସର କମିଯାଉଛି। ଯେହେତୁ ତାଙ୍କ ସାଇଟ୍ ଟିକେ ଉଚ୍ଚା ଜାଗାରେ ରହିଛି, ପାଣି ଉଠିବାରେ ଟିକେ ସମସ୍ୟା ହେଉଥିଲା। ବିଗତ ଦିନରେ ସେମାନେ ଗୋଟେ କମ୍ପ୍ଲେନ୍ ଦେଇଥିଲେ। ଆମେ ତାକୁ ପୁନରାବୃତ୍ତି କରିକି ଜେଇ ଏବଂ ମିସ୍ତ୍ରୀଙ୍କୁ ନେଇକି ସଜାଡ଼ିକି ତାଙ୍କୁ 10 ଦିନ ତଳେ ସେମାନଙ୍କୁ ଦେଇଥିଲୁ। ତାପରେ ଆଜି ସେମାନେ ଗୋଟେ କମ୍ପ୍ଲେନ୍ ଧରିକି ଆସିଥିଲେ, ସେଇଟା ତ ଆମେ ଜାଣିନୁ। ଏପର୍ଯ୍ୟନ୍ତ ଆସିଲା ପରେ ମଧ୍ୟ ଆମେ ଚାହୁଁଛୁ, ଯଦି ଲୋକଙ୍କର ପାଣି ସମସ୍ୟା ରହୁଛି ଖରା ଦିନରେ, ଆମେ ଚାହୁଁଛୁ ପୁଣି ପୁନର୍ବାର ସଜାଡ଼ିକି ପୁଣି ତାଙ୍କୁ ପାଣି ଯୋଗାଇ।
ଅପରପକ୍ଷରେ ଆମ ପ୍ରତିନିଧି ସରପଞ୍ଚ ଓ ଚିଲିକା ଜେଇଙ୍କ ଅଧିକାରୀ ଯୋଗାଯୋଗ କରିବାରୁ ସେ କହିଥିଲେ ଯେ ପାଇପ୍ ବିଛା ଯାଇଛି, କିନ୍ତୁ କିଛି ଗ୍ରାମବାସୀ ମୋଟର ଯୋଗେ ଏବଂ କିଛି ବେନିୟମ ପାଇପ୍ ସଂଯୋଗ ହୋଇଛି। ଏପରିକି ପାନୀୟ ଜଳକୁ ଲୋକମାନେ ଘରର ତିନି ମହଲା ଉପରକୁ ପାଣି ଉଠାଇ ବେନିୟମ ପାଇପ୍ ସଂଯୋଗ କରିଛନ୍ତି। ଏହି ବେନିୟମ ପାଣି ଚୋରି ରୋକିବା ସରପଞ୍ଚଙ୍କର ଦାୟିତ୍ୱ। ଯଦି ବେନିୟମ ପାଣି ସଂଯୋଗ କାଟି ଦିଆଯିବ ତ ଗ୍ରାମବାସୀମାନଙ୍କ ପାଇଁ ପାଣିର ତୁରନ୍ତ କରିବୁ। ସେପଟେ ନୈରୀ ଗ୍ରାମ ପଞ୍ଚାୟତ ମାଳିସାହିର ମହିଳାମାନେ କହିବା କଥା, ପାଣି ପାଇଁ ଆଜକୁ 13 ଦିନ ହେବ ପାଣି ପାଇଁ ପାଣି ପାଣି ହୋଇ ଜୀବନ ଚାଲିଗଲା ସୁଶୀଳା ରଙ୍କ। ଯଦି ଆମକୁ ପାଣି ଯୋଗାଇ ଦିଆନଯାଏ, ତାହେଲେ ପାଣି ପାଇଁ ଆମ ଜୀବନ ବି କେତେବେଳେ ଚାଲିଯିବ ବୋଲି କହିଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆଜକୁ ଆଗରୁ ଦୁଇଥର ଆମେ ଦେଇଥିଲୁ। ଷଡ଼ଙ୍ଗୀ ମ୍ୟାଡ଼ାମ୍ ଥିଲାବେଳେ ଗୋଟେ ଆପ୍ଲିକେସନ୍ ଦେଇଥିଲୁ, ତାର କାର୍ଯ୍ୟକାରୀ କିଛି ଉତ୍ତର ମିଳିନଥିଲା। ପରବର୍ତ୍ତୀ ସମୟରେ ଆଗକୁ ଖରାଦିନ ଆସୁଛି ବୋଲି 6 ମାସ ପୂର୍ବରୁ 10 20/10/2019, 2021 ମସିହାରେ ଗୋଟେ ଆପ୍ଲିକେସନ୍ ଦେଇଥିଲୁ, 2020ରେ ଗୋଟେ ଆପ୍ଲିକେସନ୍ ଦେଇଥିଲୁ, ଯାହାକୁ 6 ମାସ ହେଲାଣି ସେ କାର୍ଯ୍ୟକାରୀ କିଛି କରିଲେନି। ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ 15 ଦିନ ପରେ ବି ଆସିଥିଲୁ।
ନା, ଆପଣଙ୍କର କେତେ ଦିନ ଧରି, କେତେ ବର୍ଷ ଧରି ପାଣି ସମସ୍ୟା ରହିଛି ଆଉ କାହିଁକି ଆଜି ଆସିଥିଲେ?
ଆଜକୁ ପ୍ରାୟ ଦୀର୍ଘ 4.5 ବର୍ଷ ହେବ ଆମ 4 ନମ୍ବର ୱାର୍ଡ଼କୁ ପାଣି ଆସୁନାହିଁ। ଯଦି ବା ସରପଞ୍ଚଙ୍କ ପାଖକୁ କୌଣସି ବ୍ୟକ୍ତି ଯାଉଛନ୍ତି, ସେ କହୁଛନ୍ତି ଯେ ଆମକୁ ଭୋଟ ଦେଇନାହାନ୍ତି, ଆମେ ଆପଣଙ୍କୁ ପାଣି ଦେଇପାରିବୁନି। ତେଣୁକରି ଆମେ ଚାହୁଁଛୁ, ଆମ 4 ନମ୍ବର ୱାର୍ଡ଼ ତରଫରୁ ସମସ୍ତେ ଆମେ ଚାହୁଁଛୁ, ଆମକୁ ସରକାରଙ୍କ ତରଫରୁ ଏ ପ୍ରତି ଯେଉଁ ଏହିପରି ଯେଉଁ କାର୍ଯ୍ୟାନୁଷ୍ଠାନ
ନା, ଆଜି କ'ଣ ପଦକ୍ଷେପ ଆପଣ ନେଇଛନ୍ତି?
ଆଜି ପଦକ୍ଷେପ ଆମେ ଆସିଥିଲୁ ବ୍ଲକକୁ। ବ୍ଲକରେ ବିଡ଼ିଓ ମ୍ୟାଡ଼ାମକୁ ଜଣାଇଲୁ। ବିଡ଼ିଓ ମ୍ୟାଡ଼ାମକୁ ଜଣାଇଲା ପରେ ବିଡ଼ିଓ ମ୍ୟାଡ଼ାମ ପ୍ରତିଶ୍ରୁତି ଦେଉଛନ୍ତି। ଗଲା ଥରେ ପ୍ରତିଶ୍ରୁତି ଦେଇଥିଲେ, ଆମର ଜେଇ 1, ଜେଇ 2 ସାର୍ ବି ପ୍ରତିଶ୍ରୁତି ଦେଇଥିଲେ। ଯାଇକି କାମ ଦାମ ବି ସବୁ ଦେଖିଥିଲେ, କିନ୍ତୁ କାମ କରିଛନ୍ତି ସତ, କିନ୍ତୁ ପାଣି ଆସିବାର ନାଁ ନାହିଁ। ତାର ପରବର୍ତ୍ତୀ ସମୟରେ ଆମେ ଚାହିଁଲୁ ବିଡ଼ିଓଙ୍କୁ ଜଣାଇବା ପାଇଁ। ବିଡ଼ିଓକୁ ଜଣାଇଲା ପରେ ବିଡ଼ିଓ କହିଛନ୍ତି ଆଜି 5:30 ବେଳକୁ ଆଉ ଯାଇକି ପଠାଇବେ, ସେ ବି ସେମିତି ଦେଖିଦେଇକି ଆସିବେ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନେଇ ହେବନି।
ଯଦି ଆଗାମୀ ଦିନରେ ପାଣି ସମସ୍ୟା ଆପଣ ଦୂର ନ ହୁଏ?
ଆଗାମୀ ଦିନରେ ଯଦି ପାଣି ସମସ୍ୟା ଦୂର ନ ହୁଏ, ଆମେ ବ୍ଲକର ଉପରିସ୍ଥ ଅଧିକାରୀ ଯେଉଁମାନେ ଅଛନ୍ତି, ସେ ସାର୍ମାନଙ୍କ ପାଖକୁ ଯାଇକି ପହଞ୍ଚିବୁ, ସେମାନଙ୍କର ଦ୍ୱାରସ୍ଥ ହେବୁ, ଆମର ହକ୍ ପାଇଁ ଆମେ ଲଢ଼େଇ ଜାରି ରଖିବୁ।
କାର୍ଡ଼ ବି ସମସ୍ୟା ଅଛି, ଚାଉଳ କାର୍ଡ଼ ବି ଆମର କରୁନି, କାଟି ଦଉଛି।
ନାଇଁ, ଆଜି ଆପଣ କ'ଣ ପାଇଁ ଆସିଛନ୍ତି?
ଆଜି କ'ଣ ପାଇଁ?
ପାଣି ସମସ୍ୟା।
କେତେ ବର୍ଷ ହେଲାଣି?
କେତେ ମହିଳା ଆସିଥିଲେ ଆଜି?
ଆଜି 30-40 ମହିଳା ଆସିଥିଲୁ।
କେତେ ବର୍ଷ ହେଲା ପାଣି ସମସ୍ୟା ରହିଛି?
4-5 ବର୍ଷ ହେଲା ଆମର ରହିଲାଣି।
ଏ ବିଷୟରେ କାହାକୁ କାହାକୁ ଅଭିଯୋଗ କରିଛନ୍ତି?
ଆମେ ସରପଞ୍ଚକୁ କରିଥିଲୁ, ବ୍ଲକରେ ବିଡ଼ିଓଙ୍କୁ ବି କରିଥିଲୁ, ଜେଆଇକି ବି କରିଥିଲୁ। ଜେଆଇ ଲୁଚୁଛନ୍ତି, ଆସୁନାହାନ୍ତି, ଆଜି ଆସିଲେନି ଆମକୁ।
କ'ଣ ପ୍ରତିଶ୍ରୁତି ମିଳିଲା ବିଡ଼ିଓ?
କିଛି ବି ମିଳିନି। ସେ ଆମ ସହିତ ପୋଲିସ, ଲାଷ୍ଟକୁ ପୋଲିସ ଡକେଇଲେ।
ତାହେଲେ ଏ ବିଷୟରେ ଆପଣଙ୍କର ସମସ୍ୟା କେମିତି ସମାଧାନ ହେବ ବୋଲି ଆପଣ କ'ଣ ଭାବିଛନ୍ତି?
ଆମେ ମିଡ଼ିଆକୁ କହିବୁ, ମିଡ଼ିଆକୁ କହିଲେ ମିଡ଼ିଆ ହାତ ବଢ଼େଇବୁ ପାଣି ନିମନ୍ତେ, ଆମକୁ ପାଣି ଦିଆଯାଉ।
କ'ଣ ଜଣାଇବା ପାଇଁ ଚାହୁଁଛନ୍ତି? ଏ ବିଷୟରେ କ'ଣ ସରକାରକୁ ନିବେଦନ କରିବେ?
ଆମର ପାଣି ଅସୁବିଧା ସକାଶେ ଆମକୁ ପାଣି ମିଳୁନି। ଆମେ ସବୁ ସାହି ବୁଲି ବୁଲି ପାଣି ଆଣୁଛୁ, ଆମକୁ ବକୁଛନ୍ତି, ଗରା ମାଠିଆ ଫୋପାଡ଼ି ଦେଉଛନ୍ତି। ସେଥି ସରକାରକୁ ଅନୁରୋଧ, ଏଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମକୁ ପାଣି ଦିଆଯାଉ।
କେତେ ଦୂରରୁ ପାଣି ଆଣୁଛନ୍ତି ବର୍ତ୍ତମାନ, ଚଳୁଛନ୍ତି କେମିତି?
ଆମେ 1 କିଲୋମିଟରରୁ ପାଣି ଆଣୁଛୁ।
କୋଉ ଏରିଆକୁ ଯାଇକି?
ଆମ ସାହି ବେହେରା ସାହି ସ୍କୁଲରୁ ଆସିକି ନେଉଛୁ, ଗାଦିସର କଳଠୁ ନେଉଛୁ।
କେତେ ଲୋକ ଏମିତି ହଇରାଣ ହେଉଛନ୍ତି?
ପୁରା ଗୋଟେ 500 ଲୋକ।
500, 500 ପରିବାର ନା 500 ଲୋକ?
500 ପରିବାର।
ଲୋକ ଏମିତି ହଇରାଣ ହେଉଛନ୍ତି ପ୍ରତିଦିନ, 5 ବର୍ଷ ହେଲାଣି।
ଏ ପାଣି ଲାଗି ହିଁ ଗୋଟେ ଲୋକ ମରିଗଲା।
କେବେ?
ଆଜିକି 12 ଦିନ ହେଲା।
ଆଚ୍ଛା, କ'ଣ ହେଇଥିଲା ତାର?
ସେ କିଛି ନାହିଁ, ପାଣି ପାଣି ହେଇକି ମରିଗଲା।
ମୁଁ ଇତିନା ରଣା, ସାନନଈରୁ କହୁଛି।
କ'ଣ କହିବେ, ଆଜି ପାଣି ସମସ୍ୟା ଆପଣ କେତେ ଦିନ ଧରି ରହିଛି ଆଉ କାହିଁକି ଆଜି ଆସିଥିଲେ?
ସରପଞ୍ଚ ଭୋଟ ପାଇଲା ଦିନଠୁ ଆମକୁ ପାଣି ଦିଆଯାଉନାହିଁ। କାହିଁକି ନା ଆମେ ପ୍ରତିବାଦୀ କଲାଠୁ ସେ ଆମକୁ କହୁଛନ୍ତି ଯେ ତମ ସାହିରୁ ଆମେ ଭୋଟ ପାଇନୁ, ଆମେ ପାଣି ଦେବୁ ନାହିଁ। ଆମ ପିଲାଙ୍କୁ ପଠେଇକି ବ୍ଲକରେ ଆମେ ଆପ୍ଲିକେସନ୍ ଦେଲୁ, ବ୍ଲକରେ କିଛି ବୁଝିଲେନି। ସେଥିଯୋଗୁଁ ଆମେ ଆସିଲୁ। ଆସିଲା ପରେ ଆମେ ଜେଇଙ୍କୁ କହିବା ପରେ ଆମ ଜେଇ ଗଲେ, ଦେଖିଦେଇକି ଆସିଲେ, ଆସିକି ଠିକ୍ ବସି ପଡ଼ିଲେ। ଆମକୁ ପାଣି ଦିଆଗଲାନି। ଆମ ସାହିର ଗୋଟେ ସ୍ତ୍ରୀ ଲୋକଟେ ଘରେ ପାଣି ନଥିବା ଯୋଗୁଁ ବୋହୂ ଗାଧେଇ ଯାଇଛି, ପାଣି ବିନା ତା ଜୀବନଟି ଗଲା ହାରି। ଆମ କରୋନା ଟାଇମ୍ରେ କରୋନା ଭୟ ସକାଶୁ କିଏ ସିନା ପଦାକୁ ବାହାରନ୍ତେନି, ଆମେ ବାହାରିକି ଆମ ଛୁଆମାନଙ୍କୁ ବି ଯାଉଛନ୍ତି ବି 1 କିଲୋମିଟରରେ ଗରା ଧରିକି ପାଣି ଆଣୁଛନ୍ତି। ଆମେ ବି ରାତି ଅଧରେ ଯାଉଛୁ ପାଣି ଆଣିବାକୁ, କେତେବେଳେ ଆମ ଜୀବନ ଯିବ ବୋଲି ଆମେ ବି ଜାଣିନୁ। ସେ ଆମ ପିଲାମାନେ ବି ବହୁତ ହଇରାଣରେ ପଡ଼ୁଛନ୍ତି। ସେଥିଯୋଗୁଁ ଆମେ ନିବେଦନ କରିକି କହୁଛୁ ଯେ ଆମକୁ ଯେତେ ଜଲ୍ଦି ପାରୁଛ ଆମକୁ ପାଣି ଦିଆଯାଉ।
ଯଦି ଆଗାମୀ ଦିନରେ ପାଣି ସମସ୍ୟା ଆପଣଙ୍କୁ ଦୂର ନ ହୁଏ, କ'ଣ କରିବେ?
ଆମେ କ'ଣ କରିବୁ? ଆମେ ଲାଷ୍ଟ ଏମିତି ମରିବୁ, ଆଉ କ'ଣ କରିବୁ? ଆମେ ଅନଶନ କରିବୁ, ବସିବୁ, ଆଉ କ'ଣ କରିବୁ?
ଆଚ୍ଛା, ସରକାର ତ ପାନୀୟ ଜଳ ଯୋଗାଣ ପାଇଁ ପ୍ରକଳ୍ପ କରିଛନ୍ତି, ଗାଁରେ ଷ୍ଟାଣ୍ଡ ପୋଷ୍ଟ କରିଛନ୍ତି, ପାଣି କାହିଁକି ଆସୁନି ଆପଣ?
ସେଇଟା ସରପଞ୍ଚ ଜାଣିଥିବ ନା, କିଛି ବୁଝୁନାହାନ୍ତି ସେମାନେ। ଯଦି ସେମାନେ ବୁଝିଥାନ୍ତେ ଆମେ ଏଠିକି କାହିଁ ଆସିଥାନ୍ତୁ?
ଆଚ୍ଛା, ସରକାରଙ୍କ ଯୋଜନା କ'ଣ ମିଥ୍ୟା? ସରକାରଙ୍କ ଯୋଜନା କ'ଣ ମିଥ୍ୟା?
ମିଥ୍ୟା ଆମେ କହିପାରିବୁ କି? ସେଇଟା ତ ସରପଞ୍ଚ କହିବା ଦରକାର ନା, କିଛି ବୁଝୁନାହାନ୍ତି।
ନାଇଁ, ଆପଣଙ୍କ ଗାଁକୁ ଯୋଉ ଗ୍ରାମ୍ୟ ଜଳ ଯୋଗାଣରେ ପାଇପ୍ ଲାଗିଛି କି?
ପାଇପ୍ ଲାଗିଥିଲେ ବି, ପାଇପ୍ ଲାଗିଥିଲା, ଯେ ସରପଞ୍ଚ ଯେମିତି ଭୋଟ ପାଇଛି ସେମିତି ଆମ ସାହିରୁ ବନ୍ଦ କରିଦେଇଛି, ସାହି ଲୋକଙ୍କୁ ଲଗେଇକି ବି ଭାଙ୍ଗି ଦେଇଛି।
ଅନ୍ୟ ସାହିକି ପାଣି ଯାଉଛି?
ସବୁ ସାହିକି ପାଣି ଯାଉଛି, କେବଳ ମାଳି ସାହିକି ପାଣି ହିଁ ଯାଉନି। ମାଳି ସାହିକି ଯାଉନି, ପାଇପ୍ ଭାଙ୍ଗି ଦେଇଛନ୍ତି।
ଆଜିକି 5 ବର୍ଷ ହେଲାଣି।
ହଁ, ଭୋଟ ଯେମିତି ପାଇଛନ୍ତି ସେମିତି ଇଏ କରୁଛନ୍ତି। କିନ୍ତୁ ଏଣିକି ବି ଆମର ଯଦି ପାଣି ସମସ୍ୟା ସମାଧାନ ନହେଲା, ଆମେ କୌଣସି ଭୋଟ ବାଲା ଗଲେ, ସରପଞ୍ଚ ଗଲେ ବି ଆମେ ଭୋଟ ଦବୁନି। ଏମିତି ମରିବୁ, ସେମିତି ମରିବୁ, କିନ୍ତୁ ଭୋଟ ଦବୁନି। ଆମର ଆଉ ସରପଞ୍ଚ ମାନଙ୍କ ଉପରେ ବିଶ୍ୱାସ ହିଁ ନାହିଁ।
ଆଚ୍ଛା, ରାଜନେତା ମାନେ ନିର୍ବାଚନ ଆସିଲେ ଅନେକ ପ୍ରତିଶ୍ରୁତି ଦିଅନ୍ତି, ସବୁ ସମସ୍ୟା ସମାଧାନ କରିବେ, ଏଇଟା କେତେ ଦୂର ସତ?
କିଛି ବି ସତ ନାହିଁ। ଆମେ ଯେତିକି ଅଙ୍ଗେ ଲିଭେଇଲାଣୁ, ଆମେ ବୋହୂମାନେ ଆମେ ଆସିଛୁ, ଆମେ ଦାଣ୍ଡକୁ ବାହାରିଲୁ, କିଛି ଏଥିରେ ସବୁ ମିଥ୍ୟା।
ତାହେଲେ ଆପଣଙ୍କୁ ମୋଟାମୋଟି କହିବା ତ ରାଜ୍ୟ ସରକାର ଯାହା ଯୋଜନା କରୁଛନ୍ତି ସବୁ ମିଥ୍ୟା?
ମିଥ୍ୟା। କ'ଣ ଆମ କଥା ବୁଝୁଛନ୍ତି? ଯଦି ବୁଝିଥାନ୍ତେ ଆମେ କାହିଁକି ଆସିଥାନ୍ତୁ ଘରେ? ଆମେ ବୋହୂମାନେ ଆମେ ଘରେ ରହିବା ଲୋକ, ଆମେ କାହିଁ ଦାଣ୍ଡକୁ ଆମ ଇଜ୍ଜତ ମହତ ତଳେ ପକେଇକି ଆମେ କାହିଁକି?